ଏବେ ପିନ୍ଧୁ ପିନ୍ଧୁ ଫାଟି ଯାଉଛି ସ୍କୁଲ ଡ୍ରେସ୍। ସାର୍ଟ ଫଟାକୁ ପ୍ୟାଣ୍ଟ ବି ଫଟା। ସ୍କୁଲ ପିନ୍ଧିକି ଗଲାବେଳକୁ ସବୁ ଯନ୍ତ୍ରପାତି ବାହାରକୁ ଦିଶୁଛି। ସ୍କୁଲକୁ ପିଲା ଯାଇଥିଲେ, ଏମିତି ଅସମୟରେ ଅଜାଗାରେ ଫାଟିଲା ଯେ ବାଧ୍ୟ ହୋଇକି ଦରଖାସ୍ତ ଦେଇକି ଘରକୁ ଆସିଲେ। ଏ ପ୍ରକାର ଫଟା ପ୍ୟାଣ୍ଟ କାହିଁକି ଦଉଛି ସରକାର, ସେଥିପାଇଁ ସର୍ବସାଧାରଣରେ ଏକ ପ୍ରଶ୍ନବାଚୀ। ଗାର୍ଡ଼ିଆନ ଉଠାଉଛନ୍ତି ପ୍ରଶ୍ନ। ଯାହା ଥିଲା ଭଲ ଥିଲା, ଯଦି ଦେଲ ଭଲ କାହିଁକି ନଦେଲ? ଏ ଫଟା ପ୍ୟାଣ୍ଟ ପିନ୍ଧି ପିଲା କେତେ ହଇରାଣ ହେବେ, କେତେ ଆଉ ଖେଳ ଛୁଟିରୁ ଦରଖାସ୍ତ ଦେଇକି ଫେରିବେ? 5ଟି ସ୍କୁଲରେ 5ଟି ଡ୍ରେସ୍, ଆଉ ଏ ଡ୍ରେସ୍ ଯଦି ଏ ପ୍ରକାର ଫାଟିବ ତାହେଲେ ସ୍କୁଲ ଛୁଆ ପାଠ ପଢ଼ିବେ ନା ଫଟାକୁ ଦେଖିବେ, ଏପର୍ଯ୍ୟନ୍ତ କିଛି ବୁଝି ହେଲାନି। ତେଣୁ ଇଏ ଫଟା ପ୍ୟାଣ୍ଟ ଆଉ ନ ଚଳେଇ ଭଲ ପ୍ୟାଣ୍ଟ ଦେବାକୁ ସାଧାରଣରେ ଉଠିଛି ଦାବି। କେଉଁ ପ୍ୟାଣ୍ଟର ଚେନ୍ ନାହିଁ ତ କେଉଁ ପ୍ୟାଣ୍ଟର ଚେନ୍ ଫଲ୍ସ ହେଇଯାଉଛି, ଆଉ ଏମିତି ଜାଗାରେ ଫଲ୍ସ ହେଉଛି ଯେ ତାକୁ ଦେଖିକି ଅନ୍ୟ ସାଥୀ ପିଲାମାନେ ସୁନ୍ଦର ଭାବରେ ହସୁଛନ୍ତି। ଆଉ ହସିବା ଯୋଗୁଁ ଫାଟି ଯାଇଥିବା ବିଚରା ପିଲାଟିର ଯେଉଁ ମଜାକ ଉଡ଼ୁଛି ବା ଯେଉଁ ଅପମାନ ପାଉଛି, ସେ ଅପମାନର ଭରଣା କରିବ କି ସରକାର? ସରକାର ତ ନୂଆ ଡ୍ରେସ୍ କରିଦେଲେ, କିନ୍ତୁ ଯେଉଁମାନେ ଏ ପ୍ୟାଣ୍ଟ ସାର୍ଟର କଣ୍ଟ୍ରାକ୍ଟରି ନେଇଥିଲେ ସେମାନେ କାହିଁକି ଏମିତି ଅଜାଗାରେ ଫାଟିଲା ଭଳି ପ୍ୟାଣ୍ଟ ସାର୍ଟ ତିଆରି କରି ପିଲାମାନଙ୍କୁ ଦେଉଛନ୍ତି, ତାହା ଏବେ ସର୍ବସାଧାରଣରେ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର କେବେ ମିଳୁଛି ଦେଖିବାକୁ ବାକି ରହିଲା। Bureau report, News Today Odisha.
କଣ କରୁଥିଲୁ ବା ତୁ?
ମା ଶୁଣିବୁ ଗୋଟା କଥା। ମୋ କହିବା କଥା, ସରକାର ଦେଉଥିଲେ ଅଷ୍ଟମ ଯାକେ ଡ୍ରେସ୍, ଏ ବର୍ଷ କ'ଣ ନବମ ଦଶମକୁ ଦେଉଛନ୍ତି? ଯଦି ନବମ ଦଶମ ଦେଲେ, ଏଇଟା କାହ୍ନାର ମିଳିଥିଲା। ସେ କାହ୍ନା ସ୍କୁଲକୁ ପିନ୍ଧିକି ଯିବାକୁ ବାହାରିଲା ବେଳୁ ଚେନ୍ ଏମିତି ଫାଡ଼ି ହୋଇ ହୋଇ ଫାଡ଼ି, ଏମିତି ଧରୁ ଧରୁ ଏମିତି ଫାଡ଼ି ହେଇଗଲା, ହେଲାନି। ତାପରେ ସେଦିନ କାହ୍ନା ଆସି କହିଲା ସ୍କୁଲରୁ, କହିଲା ମାମା 4-5 ଜଣଙ୍କର ଫାଟିଗଲା, ସବୁ ଦରଖାସ୍ତ ଲେଖିକିରି ମାନେ ଘରକୁ ଗଲେ। ମୁଁ କହିବା କଥା, ଯେଉଁ SHG ଦେଲେ, ସରକାରଙ୍କର ଭୁଲ କ'ଣ? ସରକାର SHG ଦେଲେ, ତୁମେ SHG ବାଲା ଯେଉଁ ମହିଳା କାମ କଲ, ଯିଏ କାମ କଲ, ଟିକେ ଭଲକିରି କାମ କରିବନି? ଖାଇବ ପଇସା କ'ଣ ଆବଶ୍ୟକ ଅନୁସାରେ ଖାଇବ ନା ଗଲା? ମାନେ ଛୁଆ ସ୍କୁଲକୁ ପୁଣି ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ଆମରି ଗାଁରେ କେତେ ପିଲା ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଏ ନୂଆ ପିନ୍ଧିକି ଯାଉନାହାନ୍ତି, ଫାଟିଗଲା।